Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ବ୍ଲଗ୍। ତ କହିପାରିବିନି ବେଶୀ କିଛି ସେମିତି ବନେଇବାର ନାହିଁ। ତ ଏବେ ସକାଳର ଟାଇମ୍ ଆସି 7ଟା ହେଇଗଲାଣି, ହଁ, 7ଟା 10। ତ ଘର କାମ ତ ସେମିତି କିଛି ସରିଛି, ଆଉ ଖାଲି ଏପଟେ ଗୁହାଳ ସଫା କରିବାର ଅଛି। ତ ଗୋବର ଗୁହାଳ ତ ସେଇଟା ସଫା କରିବାର ଅଛି, ସବୁ କାମ ସରିଯାଇଛି। ତ ସାଙ୍ଗମାନେ, ଆମର ଦେଖିଥିଲେ କାଲି ମୁଁ ଟିକେ ଜଷ୍ଟ ଭିଡ଼ିଓ ବନେଇଥିଲି, ଆମର ଆମ୍ବ ତୋଳା ହେଉଥିଲା। ତ ଆଜି ବି ସେମିତି ଆଉ ଗୋଟେ ଡାଳ କଟା ହେଉଛି, କାହିଁକିନା ସେ ଗଛର ଡାଳ ସବୁବେଳେ ଖାଲି ଭାଙ୍ଗି ଯାଉଛି। ତ ଅନ୍ୟ ଟାଇମ୍ରେ ଭାଙ୍ଗିଲେ ଆମର କିଛି ଲାଭ ନାହିଁ, କିନ୍ତୁ ଏବେ ଯେତେବେଳେ କଞ୍ଚା ଆମ୍ବ ଅଛି, ଆମକୁ କଞ୍ଚା ଆମ୍ବ ଦରକାର। ତ ଏବେ ସେଥିପାଇଁ ଆମର ଗଛ କଟା ଚାଲିଛି। ସେପଟେ ଜଣକୁ ଡାକିଛୁ, ସେ ଆସିଛନ୍ତି। ଆଉ ଗୋଟେ କଥା, କାଲି ନାଇଁ ପହରଦିନ ଆମ ଘରେ, ମାନେ ଆମ ସେପଟେ ଗାଁରେ ଗୋଟେ ଭାଇଟେ ଏମିତି ଗଛ ଚଢ଼ିଥିଲେ, ପୁରା ଆମ ଘର ପାଖରେ ସେ ଭାଇଟେ ଗଛ ଚଢ଼ିଥିଲେ, ସେ ପଡ଼ିଯାଇଛନ୍ତି, ସେ କଟକ ମେଡ଼ିକାଲରେ ଭର୍ତ୍ତି ହେଇକି ଅଛନ୍ତି। ତ ସେଥିପାଇଁ ଟିକେ ଡର ଲାଗୁଛି। ତ ଏମିତି କଥା। ତ ଯଦି ଆପଣମାନେ ଫ୍ରି ମାନେ ନିଜକୁ ନାଇଁ, ସବୁବେଳେ ବି ସମୟ ଠିକ୍ ନଥାଏ ନା, ଏମିତି କଥା। ତ ଗଛରୁ ପଡ଼ିଯାଇଛନ୍ତି, ତାଙ୍କର ପୁରା ହାତ ଗୋଡ଼ ସବୁ ଭାଙ୍ଗିକି କେତେ କ'ଣ ମାଡ଼ ହେଇଛି। ତ ଆମର ଏପଟେ ଗଛ ଚଢ଼ିଛନ୍ତି, ମୁଁ ଖାଲି ସେଇଟା ଭାବି ଭାବି ଡରୁଛି। ତ ଛାଡ଼, ସେ ଯାହା ବି ହଉ ଭଲରେ ସେ ଭଲ ହେଇଯାଆନ୍ତୁ, ଆମର ଗଛ କଟା ବି ଭଲରେ ଭଲରେ ହେଇଯାଉ। ମାନେ ସବୁବେଳେ ଏମିତି ଡାଳ ଭାଙ୍ଗି ଥାଉଛି ସବୁବେଳେ। ତ ମୁଁ ଗୋଟେ ସାବିତ୍ରୀ ଦିନ ବି କହିଥିଲି, ସେଦିନ ବି ଏମିତି ଭାଙ୍ଗିଥିଲା। ସବୁ ପ୍ରାୟ ଟାଇମ୍ ଭାଙ୍ଗି ଥାଉଛି। ତ ସେଥିପାଇଁ ବୋଲି ଆମେ ଏବେ କାଟି ଦେଉଛୁ ଗୋଟେ, ମାନେ ଡାଳ ଗୁଡ଼ାକ କାଟି ଦେଉଛୁ, ଗଛ ତ ଟୋଟାଲି ମୂଳରୁ କାଟୁନୁ, ଏମିତି ଡାଳ କିଛି କିଛି କାଟି ଦେଉଛୁ। ଆଉ ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ଆଉ ବେଶୀ କିଛି ଭିଡ଼ିଓ ବି ବନେଇବାର ନାହିଁ ଆଜି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଗଛ କେମିତି କଟା ସାରେ କଟାଯାଏ, ତାପରେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି, ଆଉ କିଛି ଭିଡ଼ିଓ ବନେଇବିନି। ବାଘ ଓହ୍ଲିବ ଦଉଡ଼ିରେ, ଗଛରୁ ବାଘ ଓହ୍ଲେଇବ। ଏ ଉପରେ ସବୁ ଆମ୍ବ ଅଛି, ଏ ଟଣା ହବ ଦଉଡ଼ି।
ଏ ଉପରୁ ଡାଇରେ ହେଇଥିଲେ ବଢିଆ ହେଇଥାନ୍ତା ନାଇଁ?
ହଁ, ଜଲ୍ଦି ଭାଙ୍ଗିଥାନ୍ତା। ଏଟା ଟିକେ ବେଶୀ ମୋଟା ହେଇଯାଉଛି। ଆଉ ପଡ଼ ପଡ଼, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ଛାଡ଼ ଛାଡ଼ ଛାଡ଼। ଟିଆ ବେଟିଆ ତୁ ଲିକିରା ତ ଆତ ଆ ଆ ଏ ଏ ହଁ ହଁ ହଁ।
ଏ ବୋପା, ବ୍ୟାଟେରୀ ଠିକ ଅଛି ତ ଗଛରେ? ବୋମା ବ୍ଲାଷ୍ଟ ହେଲା ଲାଗି ସବୁ ଉଡ଼ିଗଲା, କିଛି ଦେଖାଯାଉନି। ପୁରା ବୁରୁକୋଳି ଗଛ ଅଧା ଭାଙ୍ଗି ଯାଇଛି। ଏଇଠୁ ଭାଙ୍ଗିଗଲା, ତଳେ ଆମ୍ବ ସବୁ ଝଡ଼ିଗଲା, ପାଚିଲା ଆମ୍ବ। କିଏ ଦେଖିପାରୁଥିବେ, ଗଛ କଟା ହେଇଗଲା, ଦେଖିପାରୁଥିବେ ପୁରା ଖାଲି ହେଇଗଲା। କାଲି ଏତେ କଣା ହେଇଥିଲା, ଆଜି ସେପଟେ ସେଇଟା କଟା ହେଉଛି, ଅଧା କଟା ହେଇଛି, ଦେଖିପାରୁଥିବେ। ସେ ଲୋକଟା ସେଠି ବସିଛି। ବାଘ ଓହ୍ଲିବ ଦଉଡ଼ିରେ, ଗଛରୁ ବାଘ ଓହ୍ଲେଇବ। ଦେଖିପାରୁଥିବେ ଉପରେ ସବୁ ଆମ୍ବ ଅଛି, ଏ ଟଣା ପଡ଼ ପଡ଼, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ଛାଡ଼ ଛାଡ଼ ଛାଡ଼। ଟିଆ ବେଟିଆ ତୁ ଲିକିରା ତ ଆତ ଆ ଆ ଏ ଏ ହଁ ହଁ ହଁ।
ଏ ବୋପା, ବ୍ୟାଟେରୀ ଠିକ ଅଛି ତ ଗଛରେ? ବୋମା ବ୍ଲାଷ୍ଟ ହେଲା ଲାଗି ସବୁ ଉଡ଼ିଗଲା।
ନିକେଲେ ଆମ୍ବ ବାହାରିବ ଭିତରେ ଅଛି।
ତ ଫ୍ରେଣ୍ଡସ୍, ଆମ୍ବ ତୋଳା ସରିଗଲା, ଆଉ ମୁଁ ଗାଧେଇକି ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ଆଉ ଭିଡ଼ିଓ ମୁଁ ଏବେ ପୋଷ୍ଟ କରିଦେବି। କାଲିର କିଛି ଆମ୍ବ କଟା ହେଇଥିଲା ସେତେବେଳର, କାଲିର ଟିକେ ଭିଡ଼ିଓ, ଆଜିର ଟିକେ ଭିଡ଼ିଓ, ବାସ୍ ସେତିକି। ତ ସେଇଠି କିଛି ଏଇଠି କିଛି, ସେଇଠି କିଛି। ଆଉ ଇଏ ଗଲେ ସେପଟେ ଦୋକାନ ଯାଇଛନ୍ତି, କ'ଣ କ'ଣ ସାମାନ ଆଣିବାର ଅଛି, ପଳେଇଲେ ବିଶି ପଡ଼ା। ଆଉ ଏଇଟା ଆମର ଏତିକି ହେଇଛି। ଆଉ ଏପଟେ ଏତିକି, ଆଉ ବାସ୍ ଏତିକି। ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଗୋଟେ ସାପ ଥିଲା,